ବ୍ରେକ୍ ପରେ ସ୍ୱାଗତ। କଟକ ସହରରେ ଚାରିଆଡ଼େ ପାର୍ବଣର ପରିବେଶ। ଦୁର୍ଗାପୂଜା ଅବସରରେ ବେଲଭ୍ୟୁରେ ଜଣେ ବାଲୁକା ଶିଳ୍ପୀ ବାଲିରେ ମାଙ୍କର ପ୍ରତିମା ତିଆରି କରିଛନ୍ତି। ଏହି ବାଲୁକା କଳା ଦେଖିବାକୁ ଲୋକ କିଛି ସମୟ ସେଠାରେ ଅଟକି ଯାଉଛନ୍ତି। ପୂଜା ମଣ୍ଡପ ଆଉ ଶକ୍ତିପୀଠଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ସହର ବାହାରେ ମାଙ୍କର ଏକ ବାଲୁକା କଳା ଅନେକଙ୍କୁ ଆକୃଷ୍ଟ କରୁଛି ବୋଲି ଶିଳ୍ପୀ କହିଛନ୍ତି।
ଚେଷ୍ଟା କରିଛି ସମସ୍ତେ ମାଆଙ୍କୁ ଆସିକି ଏଠି ଦର୍ଶନ କରନ୍ତୁ ଆଉ ପଲିଥିନ୍ ମୁକ୍ତ ଆମ ଓଡ଼ିଶାକୁ କରନ୍ତୁ। ଆଉ ଏହା ସନ୍ଦେଶ ରହିଛି। ସମସ୍ତେ ଆସିକି ଦର୍ଶନ କରୁଛନ୍ତି, ମାଆଙ୍କୁ ଦେଖୁଛନ୍ତି ଆଉ ବହୁତ ଖୁସି ହେଉଛନ୍ତି। ଆଉ ଏଇ ସ୍ପଟ୍ରେ ଯିଏ ବି କଟକ ଦଶହରା ବୁଲିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି ବାଲୁକା ଆର୍ଟ କିଛି ହେଉଛି, ତା ଦେଖିକି ବହୁତ ଖୁସି ହେଉଛନ୍ତି, ଫଟୋ ଉଠାଉଛନ୍ତି।
ତେବେ ଦୁର୍ଗା ପୂଜା ନେଇ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମାଙ୍କର ଦଶହରା ପର୍ବ ଅନୁଷ୍ଠିତ ହେଉଛି। ସେପଟେ ଗତକାଲି ଆଇଟିଆଇ ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଲୋକେ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଥିଲେ। ସମ୍ବଲପୁରରେ ବି ପାର୍ବଣର ପରିବେଶ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ସହରର ବିଭିନ୍ନ ପୂଜା ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଆଜି ମଣ୍ଡପରୁ ମା ବିଦାୟ ନେବେ, ତେଣୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ବିଜୟା ଦଶମୀ ଅବସରରେ ମା ସମଲେଶ୍ୱରୀଙ୍କ ରଣଜିତା ଉତ୍ସବ ଅନୁଷ୍ଠିତ ହେବ। ଅନୁଗୁଳରେ ବି ବେଶ୍ ଧୁମଧାମରେ ପାଳନ କରାଯାଉଛି ଦଶହରା। ସହର ସମେତ ପୁରପଲ୍ଲୀରେ ମା ଦୁର୍ଗାଙ୍କୁ ଆରାଧନା କରାଯାଉଛି। ସହରର ଅମଲାପଡ଼ା, ହେମସ୍ରପଡ଼ା, ଶିମିଳିପଡ଼ା ଆଦି ଅଞ୍ଚଳରେ 20ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। କେଉଁଠି ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ତ ଆଉ କେଉଁଠି ଚାଲିଛି ଚଣ୍ଡୀପାଠ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ସୁସଜ୍ଜିତ ପୂଜା ମଣ୍ଡପ ଦର୍ଶକଙ୍କୁ ଆକର୍ଷିତ କରୁଛି। ରଙ୍ଗବେରଙ୍ଗ ଆଲୁଅରେ ଝଲସୁଛି ସହର। ବିଭିନ୍ନ ପୂଜା ମଣ୍ଡପ ନିକଟରେ ମେଳାର ଆସର ବି ଜମିଛି। ଦୋକାନ ବଜାର ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ଚଳିତ ବର୍ଷ ଷଷ୍ଠୀ ଦିନ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ପରେ ବେଲଗଛ ବରଣ ପୂଜା କାର୍ଯ୍ୟ ହେଇଯାଇଥିଲା ଏବଂ ସପ୍ତମୀ ଦିନ ଠାକୁରାଣୀଙ୍କର ଚକ୍ଷୁଦାନ, ଅଷ୍ଟମୀ ଦିନ ଦିନବେଳେ ଦିନ ଦୈନ ପୂଜା ଏବଂ ସନ୍ଧି ପୂଜା କାର୍ଯ୍ୟ ସମାପନ ହେଇଥିଲା। ଶନିବାର ଦିନ ମାଙ୍କର ଭସାଣି ଯାତ୍ରା ଉତ୍ସବ ଶେଷ ହେବ।
ପ୍ରତିବର୍ଷ ପରେ ଏଥର ବି ବହୁତ ଲୋକ ହେଇଛନ୍ତି। ଆମର ଏଇଟା ଏ ମଣ୍ଡପରେ ବହୁତ ଲୋକଙ୍କର ଜନସମାଗମ ହୁଏ। ପୂଜା ବହୁତ ସୁନ୍ଦର ଆଉ ସଂସ୍କୃତି ସହକାରେ ଏଠି ପାଳନ କରାଯାଏ ଏବଂ ମୁଁ ଆଶା କରୁଛି ସବୁ ଲୋକମାନେ ଠିକ୍ସେ ଏନ୍ଜୟ କରୁଥିବେ।
हाँ, सब जगह घूमते हैं। यहाँ मेला वेला लगता है, बच्चों को घुमाने लाते हैं। बच्चे लोग झूले में झूल के खुश होते हैं और यही जो जब तक झूला रहता है 5-6 दिन तक बच्चे रोज बोलते हैं चलो चलो, तो लेके आते हैं बच्चों को, घूमते हैं, एंजॉय करते हैं।
ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷ ପ୍ରକୃତିର ଏଠି କୌଣସି ତାଣ୍ଡବ ଲୀଳା ବିଶେଷ କିଛି ହେଇନି, ତେଣୁ ପ୍ରକୃତି ମଧ୍ୟ ସାଥ ଦେଇଛି। ସେହିପରି ଭାବେ ପୂଜା ମହୋତ୍ସବକୁ ପାଳନ କରାଯାଇଛି ବହୁତ ଭଲ ଭାବେ। ବିଶ୍ୱକର୍ମା ପୂଜା ପାଳନ କରାଯାଇଥିଲା, ତାପରେ ଦଶହରା ପୂଜାକୁ ମଧ୍ୟ ଭଲ ଭାବେ ଧୁମଧାମରେ ଜିଲ୍ଲା ଯାକ ପାଳନ କରାଯାଉଛି।
ଶାରଦୀୟ ଦୁର୍ଗାପୂଜାର ଆଜି ଅନ୍ତିମ ଦିବସ। ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶକ୍ତିପୀଠ, ପୂଜା ମଣ୍ଡପ, ପୂଜା ବଜାରରେ ଲାଗିଛି ପ୍ରବଳ ଗହଳି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋକମାଳାରେ ଝଲସୁଛି ଜଟଣୀ ଆଉ ଖୋର୍ଦ୍ଧା ସହର। ଏଭଳି ପାର୍ବଣ ଅବସରରେ ଶ୍ରଦ୍ଧାଳୁ ଆଉ ଦର୍ଶକଙ୍କର ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ସଜାଗ। ବିଜୟା ଦଶମୀ ପାଇଁ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା କ୍ଲବ, ଇଗଲ କ୍ଲବ, ପୁରୁଣା ଫାୟାର ଷ୍ଟେସନ ଛକ ମଣ୍ଡପରେ ଦିନ ତମାମ ଲାଗି ରହୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖାଲି ଏହି ତିନିଟି ମଣ୍ଡପ ନୁହେଁ, ସହରର ସମସ୍ତ 17ଟି ପେଣ୍ଡାଲରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲାଗୁଛି ଦର୍ଶକଙ୍କ ଭିଡ଼। ତେବେ ଏଥର ଇଗଲ କ୍ଲବ ପକ୍ଷରୁ ତୋରଣ ଜିଣିଛି ଦର୍ଶକଙ୍କର ମନ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ମେଢ଼ ବି ହୋଇଛି ଆକର୍ଷଣୀୟ। ସେପଟେ ଜଟଣୀର ବେଙ୍ଗଲୀ ଭକ୍ତଙ୍କର ଧୁମଧାମରେ ଚାଲିଛି ଦୁର୍ଗୋତ୍ସବ। ପାଳନ କରିଥାନ୍ତି ସେମାନେ ଦୁର୍ଗାପୂଜା। ଜିଲ୍ଲା ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ସହିତ 80 ଜଣ ଗୃହରକ୍ଷୀ ସୁରକ୍ଷାରେ ନିୟୋଜିତ। ସେହିପରି ଭସାଣ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି କ୍ୱିକ୍ ଆକ୍ସନ ଟିମ୍।
ନାରାୟଣୀ ନମସ୍ତୁତେ। ଓମ୍ ହ୍ରୀଂ ଉତ୍ତିଷ୍ଠ ପୁରୁଷେ କେଂସପେଶି ଭୟಂ ମେ ସମୁପସ୍ଥିତଂ ଯଦି ସକ୍ଷମଶକ୍ୟ ହୋମ୍ ଦୁର୍ଗେ ଭଗବତୀ ସମୟେ ସ୍ୱାହା। ମାଙ୍କର ପ୍ରଥମରେ ଦ୍ୱାର ଫିଟାଯାଇ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ସମାପନ ପରେ ପରେ ଦ୍ୱାର ଦେବତାଙ୍କର ପୂଜାର୍ଚ୍ଚନା ପରେ ପରେ ସୂର୍ଯ୍ୟ ପୂଜା କରାଯାଇଥିଲେ।
ଏଠିକାରଟା ଏଇଟା ଭିନ୍ନ, ଆଉ ମାଆଙ୍କର ବି ପୂଜା ବହୁତ ଧୁମଧାମରେ ହେଉଛି। ତାପରେ ପାଣିପାଗଟା ଭଲ ଥିବାରୁ ବି ବହୁତ ଲୋକଙ୍କର ସମାଗମ ହେଉଛି, ଆଉ ଆମେମାନେ ବି ପୂଜା କରିବାକୁ ଆସିଛୁ।
63 ବର୍ଷର ପୂଜା, ଇଏ ଜଟଣୀର ସବୁଠୁ ପୁରୁଣା ପୂଜା ଏବଂ ସାର୍ବଜନୀନ ଭିତରେ ସବୁ ଏରିଆର ଲୋକ, ଆଖପାଖ ଗାଁ ଅଞ୍ଚଳ ସମସ୍ତଙ୍କର ସହାନୁଭୂତି ସାହାଯ୍ୟ ଅଛି। ଯେଉଁ ଓଡ଼ିଶୀ ନୃତ୍ୟ ଅଛି, ତାପରେ ଅନ୍ୟାନ୍ୟ ସବୁ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅଛି।
ପୋଲିସ ଫୋର୍ସ 3 ପ୍ଲାଟୁନକୁ ଛାଡ଼ିକିରି ଆମର ଆଉ 80 ଜଣ 80 ଜଣଙ୍କୁ ଆମେ ୟୁଟିଲାଇଜ୍ କରିଛୁ। କୁଇକ୍ ଆକ୍ସନ୍ ଟିମ୍ ଜଣେ ଡିଏସ୍ପିଙ୍କ ଅଣ୍ଡରରେ 5-7 ଜଣ ପୋଲିସ ରହିବେ ଏବଂ ପୂଜା କମିଟିର 5 ଜଣ ଲୋକଙ୍କୁ ରଖିକିରି ସେମାନେ ଯେଉଁଠି ଯାହା ସମସ୍ୟା ହେବ କେଉଁ ମେଢ଼ଟାକୁ ଶୀଘ୍ର ନେବା ପାଇଁ ସେମାନେ ମିଶିକିରି ଗୋଟେ ଭାଇଚାରା ସୃଷ୍ଟି କରି ଏ ପୂଜାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି।
ବର୍ଷକର ଅପେକ୍ଷା ପରେ ମା ଦୁର୍ଗାଙ୍କୁ ନିଜ ଗହଣରେ ପାଇ ଭକ୍ତ ବିଭୋର। ହେଲେ ଚାହୁଁ ଚାହୁଁ ପାଖେଇ ଆସିଲାଣି ମାଙ୍କର ମେଲାଣି ମୁହୂର୍ତ୍ତ। ସରିଯାଇଛି ଦଶଭୁଜାଙ୍କର ମହାନବମୀ। ଏବେ ସମସ୍ତ ପ୍ୟାଣ୍ଡେଲରେ ଚାଲିଛି ବିଜୟା ଦଶମୀ ଆଉ ଭସାଣ ପାଇଁ ପ୍ରାକ୍ ପ୍ରସ୍ତୁତି। ପ୍ରତ୍ୟେକ ସନ୍ଧ୍ୟାରେ ଜଗତସିଂହପୁର ସମସ୍ତ ଦୁର୍ଗାପୂଜା ମଣ୍ଡପରେ ଲାଗୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଦଶମୀରେ ରାବଣ ପୋଡ଼ି ପାଇଁ ଶ୍ରୀରାମ କ୍ଲବ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ଅତି ଆଡମ୍ବରରେ ମାଙ୍କୁ ମେଲାଣି ଦେବାକୁ ଥାନପତି ବସ୍ଷ୍ଟାଣ୍ଡ ଏବଂ ଷୋଳପୁଅ ପୂଜା ଆୟୋଜକଙ୍କ ସହିତ ଜିଲ୍ଲା ପ୍ରଶାସନ ବି ସଜାଗ ରହିଛି।
ମାଆଙ୍କର ଏଠି ପୁରୀ ବୁନ୍ଦି ବଣ୍ଟାଯିବ ସକାଳେ। ଦଶମୀରେ ଆମର ମାଆଙ୍କର ଅପରାଜିତା ବିସର୍ଜନ ହେଇକିରି ଆମର ଏଠି ଦହି ପଖାଳ ଯେତେ ଲୋକ ଭକ୍ତମାନେ ଆସିବେ, ରାସ୍ତାରେ ଯିବେ, ସେମାନେ ସମସ୍ତେ ପାଇବେ। ମାଆଙ୍କର ଏତିକି ହେଉଛି ଅପାର କରୁଣା। ମାଆଙ୍କୁ ଆମେ ଅତି ମାନେ ଇଏରେ ବିଦାୟ ଦେବାକୁ ଭସାଣିରେ ଅତି ଆଡ଼ମ୍ବରେ ଆମେ କରିଛୁ। ଆମର ଏଥର କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଚାରିଆଡ଼ୁ ଆମେ ଆସୁଛନ୍ତି ଲୋକନୃତ୍ୟ ଦଳ।
ଘର ସାମ୍ନାରେ କଦଳୀ ଗଛ ଇତ୍ୟାଦି ବନ୍ଧା ହେଇଛି। ସମସ୍ତେ ଗୋବର ପାଣି ପକାଇ ଯେମିତି ସତରେ ଏଇଟା ତାଙ୍କ ନିଜ ପୂଜା, ସମସ୍ତେ ଜଡ଼ିତ ହୋଇଯାଇଛନ୍ତି ଏବଂ ପରସ୍ପର ଭିତରେ ଯାହା ଭେଦଭାବ ଭଲମନ୍ଦ ଥାଏ ଆଜି କିଛି ନାହିଁ, ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। ଚାନ୍ଦି ମେଢ଼ କରିବା ପାଇଁ ମଧ୍ୟ ମାନସିକ ରହି ଆମ ମାନସିକ ସ୍ତରରେ ପ୍ରସ୍ତୁତି ଚାଲିଛି।
ରାବଣ ପୋଡ଼ି ଉତ୍ସବ ଆଜି 30 ବର୍ଷ ଧରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହଯୋଗରେ ଅନୁଷ୍ଠିତ ହୋଇ ଆସୁଅଛି। ଯେମିତି ସୀତାଙ୍କୁ ହରଣ କରାଯାଏ, ରାବଣ ହରଣ କରେ, ସେମିତି ଟାଉନ୍ ହଲ୍ ଠାରୁ ସୀତାଙ୍କୁ ହରଣ କରାଯିବ। ପକ୍ଷୀଚଟା ତାଙ୍କୁ ବିରୋଧ କରିବ, ରାମ ରାବଣଙ୍କର ଯୁଦ୍ଧ ହେବ। ରାବଣକୁ ପ୍ରଭୁ ଶ୍ରୀରାମ ମେଲଣ ପଡ଼ିଆରେ ବଧ କରିବେ ଓ ସେଇଠାରେ ହିଁ ସଂସ୍କାର କରିବେ।
ରାୟଗଡ଼ାରେ ବି ଅତି ଧୁମଧାମରେ ପାଳନ ହେଉଛି ପବିତ୍ର ଦଶହରା। ଜେକେପୁର ଦୁର୍ଗାପୂଜା କମିଟି ପେଣ୍ଡାଲର ଭବ୍ୟ ଆୟୋଜନରେ ଝଲସୁଛି ପୁରା ଅଞ୍ଚଳ। ଗତ 40 ବର୍ଷ ଧରି ଜେକେ କାଗଜ କଳ ପକ୍ଷରୁ ଏଠାରେ ଅନୁଷ୍ଠିତ ହେଉଛି ମହାମାୟାଙ୍କ ଶାରଦୀୟ ପୂଜାର୍ଚ୍ଚନା। ଷଷ୍ଠୀଠାରୁ ଆରମ୍ଭ ହୋଇଥିବା ମାଙ୍କର ପୂଜା 23 ତାରିଖରେ ଶେଷ ହେବ। ଆଜି ମଣ୍ଡପରେ ଅନୁଷ୍ଠିତ ହେବ ମାଙ୍କର ବିଜୟା ଦଶମୀ। ମାଙ୍କର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଆଉ ଦର୍ଶକ ପେପର ମିଲ୍ ପକ୍ଷରୁ ଆୟୋଜିତ ବାଣିଜ୍ୟିକ ମେଳାରେ ବି କିଣାବିକା କରୁଛନ୍ତି। ମୀନା ବଜାରରେ ଛୋଟ ଛୋଟ ପିଲାମାନେ ମୌଜ କରିବା ସହିତ ଏସ୍ଏଚ୍ଜି ଷ୍ଟଲରୁ ଘରକରଣା ସାମଗ୍ରୀ ବି କିଣି ନେଉଥିବା ଦେଖିବାକୁ ମିଳୁଛି। ତେବେ ଦଶହରା ଅବସରରେ ଶ୍ରୀକ୍ଷେତ୍ରରେ ଆୟୋଜିତ ହେଉଥିବା ଗୋସାଣୀ ଯାତ୍ରା ବେଳେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଶାରଦୀୟ ଋତୁରେ ସବୁଆଡ଼େ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲେ ବି ଶ୍ରୀକ୍ଷେତ୍ରରେ ସାହିମାନଙ୍କରେ ନାଗା, ସିମ୍ପାତି ଚଢ଼େଇ ଓ ରାବଣ ମୂର୍ତ୍ତିର ପୂଜାର୍ଚ୍ଚନା କରାଯାଇଛି। ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ଗଡ଼ନ୍ତି ଛକ ଏବଂ ମାଜଣା ଜାଗାରେ ନାଗା ମୂର୍ତ୍ତି ନିର୍ମାଣ କରି ସପ୍ତମୀଠାରୁ ତ୍ରିଦିନାତ୍ମକ ପୂଜା କରାଯାଇଥାଏ। ବନଦୁର୍ଗା ମନ୍ତ୍ରରେ ଏହି ନାଗା ମୂର୍ତ୍ତିଗୁଡ଼ିକୁ ପୂଜାର୍ଚ୍ଚନା କରାଯାଇଥାଏ। ଖାଲି ନାଗା କି ରାବଣ ନୁହେଁ, ରାମାୟଣର ଚରିତ୍ରମାନଙ୍କୁ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରାଯାଇଛି। କେଉଁଠି ରାମ ବଳରାମଙ୍କର ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ରାମାୟଣର କଥାବସ୍ତୁକୁ ନେଇ ସିମ୍ପାତି ଚଢ଼େଇ ଏବଂ ଅଷ୍ଟମଲ୍ଲଙ୍କୁ ପୂଜାର୍ଚ୍ଚନା କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।